ଧାନ କିଣା ଅବଧି ସରିଥିଲେ ବି ସମସ୍ତ ଟୋକନରୁ ଧାନ ନେବେ ସରକାର। କିନ୍ତୁ ବାକି ଥିବା ସମସ୍ତ ଚାଷୀଙ୍କୁ ଆଜି ଆଖି ସ୍କାନ କରିବାକୁ ବିଭାଗୀୟ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଜି ଆଖି ସ୍କାନ କରିଥିଲେ ପରବର୍ତ୍ତୀ ସମୟରେ ବି ଧାନ ନେବେ ସରକାର। ଅନେକ ଜାଗାରେ ଛତିଶଗଡ଼ ଧାନ ଓଡ଼ିଶାରେ ସିଜ୍ ହୋଇଛି। କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବାରୁ ବାହାରୁ ଧାନ ଆସୁଛି। ଚଳିତ ବର୍ଷ ପ୍ରାୟ 19 ଲକ୍ଷ ମେଟ୍ରିକ୍ ଟନ୍ ଧାନ ରବିରେ କିଣା ସରିଲାଣି। ତେବେ ଗତ ବର୍ଷ 12 ଲକ୍ଷ ମେଟ୍ରିକ୍ ଟନ୍ କିଣା ହୋଇଥିଲା। 7 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହୋଇସାରିଛି। ସମସ୍ତଙ୍କର ଧାନ କିଣା ହେବ, କୌଣସି ଚାଷୀର ଟୋକନ ଲାପ୍ସ ହେବ ନାହିଁ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ଧାନ କିଣା ଅବଧି ଆଜି ସରିଯାଉଛି। ମୁଁ ସେଥିପାଇଁ କହିଛି, ଯେଉଁମାନଙ୍କର ଟୋକନ ରହିଯାଇଛି ବା ଧାନ ରହିଯାଇଛି, ସେମାନେ ମଣ୍ଡିକୁ ତାଙ୍କର ଧାନ ଆଣିଛନ୍ତି, ସେମାନେ ତାଙ୍କର ଆଉ I scan କରିନିଅନ୍ତୁ ଏବଂ ସେଟା ରେକର୍ଡ଼େଡ଼ ହେଇଯିବ ଯେ ପ୍ରକୃତରେ ଏମାନେ ଆଣିଛନ୍ତି। ଏବଂ ତାକୁ ଆମେ ପରେ ଟିକେ ଡେରି ହେବ ଉଠେଇବାକୁ, କିନ୍ତୁ ଆମେ ସମସ୍ତଙ୍କର I scan କରିକି ରେକର୍ଡ଼ କରିକି ଆମେ ନେଇଯିବୁ। ଛତିଶଗଡ଼ ଧାନ ଆମେ ଅନେକ ଜାଗାରେ ସିଜ୍ କରିଛୁ, ତାକୁ କଣ୍ଟ୍ରୋଲ ଅବସ୍ଥାକୁ ଆମେ ଆଣିଛୁ। ଏମିତି ନୁହେଁ ଯେ ଖାଲି ଛତିଶଗଡ଼ ଧାନ, ପ୍ରାୟ ଆମର ଲୋକମାନଙ୍କର ଧାନ। ଆଗରୁ କ'ଣ ହେଉଥିଲା, 3100 ଟଙ୍କା ମିଳୁନଥିଲା, ଅଳ୍ପ ରେଟ୍ ମିଳୁଥିଲା। ସେଥିପାଇଁ ଅନ୍ୟ ରାଜ୍ୟକୁ ଲୋକ ଅଧିକାଂଶ ଧାନ ପଳାଇ ଯାଉଥିଲା। କିନ୍ତୁ ଯେତେବେଳେ ଆମେ 3100 ଟଙ୍କା ଦେଲୁ, ସେଇ ଧାନ ଗୁଡ଼ାକ ଏଇଠି ରହିଗଲା, ଆଉ ଅନ୍ୟ ରାଜ୍ୟକୁ ନ ଯାଇକିରି। କିନ୍ତୁ ଖାଲି ଛତିଶଗଡ଼ ଧାନ ପଶି ଆସୁଛି ବୋଲି କହିବାଟା ଭୁଲ ହେବ।
ଆଜିଠୁ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ କରନ୍ତୁ।
ଆଜି ହିଁ ବେଦି ହର୍ବଲ୍ସରେ ଆପଣଙ୍କ ଫ୍ରି ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ।